ଦିନ ଦ୍ୱିପହରେ ଚୋର ଘରେ ପଶି କଳାକନା ବୁଲାଇଲେ ଏବଂ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଦୁଇ ଜଣ ଚୋରକୁ ଚୋରି ହେବାର ଅଧଘଣ୍ଟା ପରେ ମଧ୍ୟ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଚୋରକୁ ଧରି ପୋଲିସ କୋର୍ଟ ଚାଲାଣ କରିଥିଲା, କିନ୍ତୁ ଚୋରି ହୋଇଥିବା 15 ଭରି ସୁନା ଏବଂ ଟଙ୍କା ପାଇନଥିଲେ ମାଲିକ। ଏନେଇ ଯେତେବେଳେ ପୋଲିସକୁ ପ୍ରଶ୍ନ କରାଯାଇଥିଲା, ସେ ତାଙ୍କୁ ଦୁର୍ବ୍ୟବହାର କରିଥିବା କଥା ଅଭିଯୋଗ ଆସୁଛି ଏବଂ ଏନେଇ ମହିଳା ଜଣକ ପ୍ରଥମେ ଡିସିପିଙ୍କ ଅଫିସ, ବର୍ତ୍ତମାନ ପୋଲିସ କମିଶନରକୁ ଭେଟିବେ ବୋଲି ଆସିଛନ୍ତି ଏବଂ ମହିଳାଙ୍କ ଅଭିଯୋଗ, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ଦେଉନାହାନ୍ତି। ତେବେ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ଆପଣଙ୍କର ନାଁ କ'ଣ?
ପଦ୍ମାବତୀ ରାଉତ।
ଘର?
ଘର ପଣ୍ଡାକୁଦିଆ, ସାମପୁର ସମ୍ ହସ୍ପିଟାଲ ପାଖ ସାମପୁର ପଣ୍ଡାକୁଦିଆ।
କ'ଣ ଘଟଣା ଘଟିଲା? କେବେ ଚୋରି ହେଇଥିଲା? କେମିତି ଚୋରି ହେଇଥିଲା? ଆପଣ କେଉଁଠିକି ଯାଇଥିଲେ?
ଏପ୍ରିଲ 25 ତାରିଖ ଦିନ ମୁଁ ମୋ ପୁଅକୁ ନେଇକି ଡାକ୍ତରଖାନା ଯାଇଥିଲି, କାହିଁକିନା ପୁଅଟା ମୋର ନବୋଦୟ ପାଇଛି। ନବୋଦୟ ସ୍କୁଲ ପାଇଁ ଯେଉଁ ଫିଟନେସ୍ ନେଲା ବେଳେ ସେମାନେ ପାଇଲେ ଯେ ତାର କିଡ଼ନୀ ଇନଫେକ୍ସନ୍ ହେଇଛି। ସେଥିପାଇଁ ମୁଁ କ୍ୟାପିଟାଲ ହସ୍ପିଟାଲ ନେଇଥିଲି କିଡ଼ନୀ ଟେଷ୍ଟ କରିବା ପାଇଁ। ଦିନ ଦ୍ୱିପହରେ ଆସିକି ଦେଖେ ତ 5ଟା ବେଳେ ମୋ ପଡ଼ୋଶୀ ମୋ ଘର ପାଖରେ ବସିଛନ୍ତି, ମୋ ତାଲା ଭଙ୍ଗା ହେଇଛି। ତାପରେ ମୁଁ ଘରକୁ ଯାଇକି ବିବ୍ରତ ହେଇକି ଦେଖେ ତ ମୋ ଘର ଭାଙ୍ଗିକି ପୋଲିସ ସବୁ ଚୋର, କୌଣସି ଚୋର ମୋ ଦୁର୍ବୃତ୍ତମାନେ ମୋ ଜିନିଷ ଗୁଡ଼ାକ ନେଇଯାଇଛନ୍ତି। ସେଇଠୁ ମୋର 15 ଭରି ସୁନା ଥିଲା। ସୁନା ଗୁଡ଼ାକ ଆଣିଥିଲି, ବିକିକି ମୋ ପିଲାଙ୍କୁ ପଢ଼େଇମି, ମୁଁ ବିଜନେସ୍ କରିମି, ଅନ୍ୟ ପିଲାଟାକୁ ଟ୍ରିଟମେଣ୍ଟ କରିବା ପାଇଁ ଘରୁ ସବୁ ଏପ୍ରିଲ 15 ତାରିଖ ଦିନ ଘରୁ ସବୁ ସୁନା ଗୁଡ଼ା ନେଇକି ଆସିଥିଲି। ଦେଖିଲା ବେଳକୁ ଚୋରମାନେ ନେଇଯାଇଛନ୍ତି। ମୁଁ ଆଉ କିଛି ଉପାୟ ନ ପାଇ ଭରତପୁର ଥାନାକୁ ଲିଖିତ ଅଭିଯୋଗ କରିବାକୁ ଯାଇଥିଲି। ସେଠାରେ ଲିଖିତ ଅଭିଯୋଗ କରି ଯାଇକି ଯିବାକୁ ପହଞ୍ଚିଛି ତ ଏପଟରୁ ଫୋନ୍ ଗଲା ଯେ ଚୋର ଧରା ପଡ଼ିଛି, ଆସ। ମୁଁ ସେଇଠୁ ଆସିକି ଦେଖିଲି ଗୋଟେ ଚୋରକୁ ବାନ୍ଧି ପକେଇଛନ୍ତି। ତା ପାଖରୁ ଗୋଟେ ବ୍ୟାଗ୍ ଜବତ ହେଇଛି। ସେ ବ୍ୟାଗ୍ରେ ଅନ୍ୟ ଜଣଙ୍କର ସୁନା ଥିଲା, ମୋ ଫୋନ୍ଟା ଥିଲା। ତ ଆମେ ଚୋରକୁ ପଚାରିଥିଲି, ତୁ ମୋ ଘରେ ପଶୁଛୁ, ମୋ ଫୋନ୍ଟା ଯେହେତୁ ଅଛି, ମୋ ସୁନା କ'ଣ କଲୁ? ସେ କହିଲେ ତମ ସୁନା ମୋ ସାଙ୍ଗରେ ଅନ୍ୟ ଯେଉଁ 2 ଜଣ ଆସିଥିଲେ ସେମାନେ ବାଇକ୍ରେ ନେଇକି ପଳେଇଲେ। ତାପରେ ମୁଁ ଯାଇକି ଲିଖିତ ଅଭିଯୋଗ ଥାନାରେ କଲି, କହିଲି ଅନ୍ୟ 2 ଜଣଙ୍କୁ ଧର। ତା ପରଦିନ ଭରତପୁର ଥାନା ଅନ୍ୟ ଜଣକୁ ଧରିଲେ, ସନ୍ତୋଷ ଦାସ ଓରଫ ବାଣ୍ଠୁ, ତାକୁ ଧରିଲେ। କିନ୍ତୁ ତା ଘର ରେଡ଼୍ କଲେ। ରେଡ଼୍ କରିକି କ'ଣ ଆଣିଲେ କ'ଣ ନାହିଁ ମୋତେ ଜଣେଇଲେ। ମୋର ଜିନିଷ ଆଜି ପର୍ଯ୍ୟନ୍ତ କୌଣସି ରିକଭରି ହେଇନାହିଁ।
ଏବେ ଆପଣ କେତେ ଦିନ ଏମିତି ଜିନିଷ ରିକଭରି ହେଇନି ବୋଲି ପୋଲିସ, ଆପଣ ଅଭିଯୋଗ କଲେ, ଚୋର ବାନ୍ଧିଲା ପୋଲିସ, କିନ୍ତୁ ଜିନିଷ ଫେରେଇଲାନି।
ଜିନିଷ ଫେରେଇଲା।
ତ ଏମିତି ଆପଣ କେତେ ଦିନ ଏମିତି ବୁଲୁଛନ୍ତି କେଉଁ ଥାନା?
4 ମାସ। ମୁଁ ଆଗେ ଭରତପୁର ଥାନା ଗନି, ତାପରେ ଏ ଅଭିଯୋଗ ନେଇକି ଖଣ୍ଡଗିରି ଏସିପି ଥାନାକୁ ଗନି। ଏସିପିଙ୍କ ପାଖରୁ ଆସିକି ମୁଁ ଡିସିପି ଥାନାକୁ ଗନି, ବାଣୀବିହାର ଡିସିପି ଅଫିସକି 3-4 ଥର ଯାଇଛି। ତାପରେ ସିପି ଅଫିସକି 2 ଥର ଲିଖିତ ଅଭିଯୋଗ ମୋ ସ୍ୱାମୀ ଥରେ ଦେଇଛନ୍ତି, ମୁଁ ଥରେ ଦେଇଛି। ତାପରେ ସିପି ସାର୍ଙ୍କୁ ଥରେ ଦେଖା ବି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇନି। ଆଜି ସିପି ସାର୍ଙ୍କୁ ପଚାରିବାକୁ ଆସିଛି, ମୋତେ କ'ଣ ନ୍ୟାୟ ଦେବେ।
ବଡ଼ ବଡ଼ିଆଙ୍କ ଘରୁ ଯେତେବେଳେ ଚୋରି ହେଉଛି, ପୋଲିସ ରାତି ଦିନ ଏକ କରିଦେଉଛି, ଜିନିଷପତ୍ର ମଧ୍ୟ ସମାନ ଢଙ୍ଗରେ ଫେରେଇକି ଆଣୁଛି, କିନ୍ତୁ ଆପଣ
ଗରିବ ଲୋକ, ଆମ କଥା କିଏ ଶୁଣୁଛି? ଯେତେ ଯୁଆଡ଼େ ଗଲେ ବି ସେ ତ ଆମ କଥା କେହି ଶୁଣୁନାହାନ୍ତି।
ଜୀବନ ସାରାର ପୁଞ୍ଜି ଚୋର ନେଇ ଚାଲିଗଲା।
12 ବର୍ଷ କି 20 ବର୍ଷର ରୋଜଗାର ମୁଁ ଯାହା କରିକି ରଖିଥିଲି, ମୁଁ କାହିଁ ଜମିବାଡ଼ି ବିକିବାକୁ ଡେରି ହେବ, ସୁନା ଏକାଥରେ ବିକିକି ମୋ ପିଲାମାନଙ୍କୁ ମଣିଷ କରିମି। କ'ଣ ମୁଁ କରିପାରିମି? ଏମିତିରେ ତ ମୋ ପିଲାମାନଙ୍କର ଜୀବନ ପୁରା ନଷ୍ଟ ହେଇଯାଉଛି।
ସାଙ୍ଗରେ ରୋଗିଣା ପୁଅ, ରୋଗିଣା ସ୍ୱାମୀ।
ସାଙ୍ଗରେ ରୋଗିଣା ସ୍ୱାମୀ। ମୁଁ କେମିତି ମୋ ସଂସାରକୁ ଆଗକୁ ଦେମି? ମୋ ପିଲା ଦୁଇଟା ପୁଣି ଭଲ ଷ୍ଟୁଡେଣ୍ଟ, କେମିତି ପାଠ ପଢ଼ିକି ସମାଜରେ ସେ କ'ଣ କରିବେ? ଆଜିକାଲି ପାଠ ପଢ଼ିବାର କୋଚିଂ ସେଣ୍ଟର ଗୁଡ଼ା ଯେତେ ପଇସା ନେଉଛି, ଭାଇମାନଙ୍କ ଠାରୁ ଧାର କରିକି ମୁଁ 1,90,000 ଟଙ୍କା ଦେଇକି ମୋ ପୁଅକୁ ଆଡ଼ମିସନ୍ କରିଛି। ଏଗୁଡ଼ାକ ଲିଖିତ ଅଭିଯୋଗ ବି ମୁଁ କମିଶନରଙ୍କୁ ଦେଇଛି ଡିଟେଲ୍ସ।
ଚୋର ସୁନା ରୂପା ଟଙ୍କା ଏବଂ ଜୀବନ ସାରାର ପୁଞ୍ଜି ଚୋରି କରିବା ସହିତ ଆପଣଙ୍କର ପିଲାଙ୍କ ଭବିଷ୍ୟତ ମଧ୍ୟ
ପିଲାଙ୍କ ଭବିଷ୍ୟତ ମୋର ନଷ୍ଟ ହେଇଗଲା।
ଚୋରି କରିକି ନେଇଗଲେ।
ଚୋରି କରିକି ନେଇଗଲେ। ମୋ ପିଲା କ'ଣ କରିବେ? ଏମିତିରେ ପିଲା ବି ହାରାସମେଣ୍ଟ ହେଇଯିବେ। ଏ ବର୍ଷଟା ସିନା ଧାର କରିକି ଭାଇମାନଙ୍କ ଠାରୁ ଆଣିକି ଦେଇଛି, ଆର ବର୍ଷ ମୁଁ କେଉଁଠୁ ଆଣିକି ପିଲାକୁ ପଇସା ଦେବି? ଆଉ ଯଦି ପିଲା ବି ମେଡ଼ିକାଲ ହୁଏ, ସାନ ପୁଅଟା ବି ସୁଧେ ମୋର ସୈନିକରେ ପାଇଥିଲା, ପଇସା ଅଭାବରୁ ମୁଁ ତାକୁ ଆଡ଼ମିସନ୍ କରିପାରିଲି ନାହିଁ।
ଗୋଟେ ପଟେ ଲୋକଙ୍କ ପୋଲିସ, ସରକାର କହିବା କଥା ଯେତେବେଳେ ଥାନାକୁ ଗୋଟେ ମହିଳା ଯାଉଛନ୍ତି, ତାଙ୍କ ସହିତ ପୋଲିସ ଭଲରେ ବ୍ୟବହାର କରନ୍ତୁ, ତାଙ୍କର ତୁରନ୍ତ ସମାଧାନ କରନ୍ତୁ, ଘଟଣାର ସମାଧାନ କରନ୍ତୁ।
କରିଛନ୍ତି। ମୋର କେସ୍ ଯେଉଁ ଆୟ ନେଇଛନ୍ତି, ମୋତେ 5 ଥର ଧମକ ଦେଇଛନ୍ତି, ଯାଆନ୍ତୁ କ'ଣ କରିବେ, ଯାଆନ୍ତୁ କ'ଣ କରିବେ। ସ୍ୱୟଂ ପ୍ରକାଶ ମହାନ୍ତି ଆଇଆଇସି ବି କହିଛନ୍ତି, କେତେ ମିଡ଼ିଆ ବାଜୁଛି, ଆଉ ଥରେ ବାଜିବ, କ'ଣ ହେଇଗଲା? ଆଇଆଇସି ବି ମୋତେ ଏ କଥା କହିଛନ୍ତି।
ଏମିତି ଖାତିର କରୁନାହାନ୍ତି?
ନା, ଖାତିର ତାଙ୍କର ନାହିଁ, ତାଙ୍କର ହାତ ଲମ୍ବା ଥିବ।
ଭରତପୁର ଥାନାରେ ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଜଣେ ମେଜରକୁ ଏମିତି ହେଇଥିଲା ଯେ ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଥିଲା। ବର୍ତ୍ତମାନ ଏଭଳି ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛନ୍ତି ତାଙ୍କୁ ଉପରେ ଅଫିସର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏବେ ସବୁ ପୋଲିସଙ୍କ ଉପରେ ଦାୟିତ୍ୱ ନେଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଯଦି ମୋ କଥା ଶୁଣିପାରିକି ମୋତେ ଯଦି ନ୍ୟାୟ ପ୍ରଦାନ କରନ୍ତି, ମୁଁ ଚିର ଉପକୃତ ହୁଅନ୍ତି।
ଆପଣ ଏତେ ପ୍ରଥମେ ଭରତପୁର ଥାନା, ତାପରେ ଏସିପି ଅଫିସ, ଡିସିପିଙ୍କ ପାଖକୁ ଯାଇଛନ୍ତି, ପୋଲିସ କମିଶନରଙ୍କ ପାଖକୁ ଯାଇଛନ୍ତି।
ପ୍ରତି ଅଫିସ କି ଯଦି ଆପଣ ଯାଞ୍ଚ କରିବେ ସିସିଟିଭି, ମୁଁ ପ୍ରତି ଅଫିସ କି 10 ଥରରୁ କମ୍ ଯାଇନାହିଁ।
କିନ୍ତୁ କେହି ଶୁଣୁନାହାନ୍ତି।
କେହି ଶୁଣିନାହାନ୍ତି। ପଇସା ଶେଷରେ ମୁଁ ଆସିଛି, ଦେଖିବା କମିଶନରକୁ ଆଜି ପଚାରିମି କ'ଣ କରୁଛନ୍ତି।
ଶେଷରେ?
ବହୁତ କିଛି କରିଦେବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ପିଲାମାନଙ୍କ ମୁହଁକୁ ଯାଇକି ମୁଁ କିଛି କରିପାରୁନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଅଫିସରମାନଙ୍କ ଉପରେ ଟିକେ କଡ଼ା ଦୃଷ୍ଟି ଦିଅନ୍ତୁ, ଜନସାଧାରଣ ସେମିତି ନ୍ୟାୟ ପାଇପାରିବେ।
ନିଶ୍ଚିତ ରୂପେ ଯାହାକି ଶୁଣୁଥିଲେ କିଭଳି ଭାବେ ଜଣେ ମହିଳାଙ୍କର ଯେତେବେଳେ ଘରୁ କଳାକନା ବୁଲାଇଛନ୍ତି ଚୋର, ପ୍ରାୟ 15 ଭରିରୁ ସୁନା ଚୋରି କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେ ଅଭିଯୋଗ ହୋଇଛି ଦୁଇ ଜଣ ଚୋରକୁ ବନ୍ଧା ହୋଇଯାଇଛି, କିନ୍ତୁ ମହିଳା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଯେ ଚୋର ବନ୍ଧା ହେବା ପରେ ମଧ୍ୟ ତାଙ୍କର ଜିନିଷ ରିକଭରି ହୋଇପାରି ନାହିଁ କିମ୍ବା ତାଙ୍କ ଜିନିଷ ତାଙ୍କୁ ଫେରାଯାଇ ନାହିଁ। ଏବଂ ଏନେଇ ଯେତେବେଳେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ବିଭିନ୍ନ ଅଫିସ ତରଫରୁ କିମ୍ବା କହିପାରିବେ ଭରତପୁର ଥାନା, ପ୍ରଥମେ ଭରତପୁର ଥାନା, ପରବର୍ତ୍ତୀ ସ୍ଥିତିରେ ଏସିପି ଅଫିସ ଏବଂ ଡିସିପି ଅଫିସ ଏବଂ ପୋଲିସ କମିଶନର ଅଫିସ ପର୍ଯ୍ୟନ୍ତ ସେ ଦୌଡ଼ିଛନ୍ତି ନ୍ୟାୟ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।